ମୋର ଗୋଟେ ଆହ୍ୱାନ ରହିବ। ୟା ଉପରେ ତ ଆପଣମାନଙ୍କର ଖବରକାଗଜ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ୱେବ୍ ଚ୍ୟାନେଲ୍ ମାନେ ଡିସ୍କସନ୍ କରୁଛନ୍ତି, ବହୁ ଲୋକ ମତାମତ ଦେଉଛନ୍ତି। ତାହା ବର୍ତ୍ତମାନ ଲୋକମାନଙ୍କର ଚର୍ଚ୍ଚାରେ ଅଛି। ଲୋକମାନେ ଯେଉଁ ଦୃଷ୍ଟିକୋଣ ଦେଖିବା କଥା ଦେଖୁଛନ୍ତି, ଚର୍ଚ୍ଚା ବି କରୁଛନ୍ତି। ମୁଁ ସେ ଭିତରକୁ ଯାଉନି। ମୋର କିନ୍ତୁ ଗୋଟେ ଆହ୍ୱାନ ରହିବ ଯେ ଜଣେ ନିର୍ବାଚିତ ପ୍ରତିନିଧିକୁ ଯେଉଁ ଦରମା ଦିଆଯାଉଛି ବା ଅନ୍ୟାନ୍ୟ ଭତ୍ତା ଦିଆଯାଉଛି, ଦରମା ତ 98,000 ନା କ'ଣ ହେଇଛି ଏବଂ ତା ସାଥିରେ ଅନ୍ୟାନ୍ୟ ଆନୁଷଙ୍ଗିକ ଭତ୍ତା ଦିଆଯାଉଛି, ଦେବାର କାରଣଟା କ'ଣ? ଯେଉଁଥିପାଇଁ ଜଣେ ଦରମା ନେବ, ଯେଉଁଥିପାଇଁ ଜଣେ ଭତ୍ତା ନେବ, ସେ ତାର କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିବା ଦରକାର। ଯଦି ସୁଚାରୁ ରୂପେ ପାଳନ କରିବ ଏବଂ ସମସ୍ତେ ଯଦି ସୁଚାରୁ ରୂପେ ପାଳନ କରିବେ, ତାହେଲେ ଏ ପ୍ରଶ୍ନର ଅସଂଖ୍ୟ ପ୍ରଶ୍ନ ଜନସାଧାରଣ ଉଠାଉଛନ୍ତି, ତାର ସମାଧାନ ହେଇପାରିବ। ଯଦି ମୁଁ ଦରମା ପ୍ରାପ୍ତ ହେଉଥିବି ଏବଂ ମୋର କର୍ତ୍ତବ୍ୟ ନିଭାଉନଥିବି।